ହିମାଚଳ ଏବଂ ଉତ୍ତରାଖଣ୍ଡରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ତୁଷାରପାତ। କାଶ୍ମୀର ଏବଂ ଲଦାଖରେ ତୁଷାରପାତ ପରିମାଣ କମିଛି। ଗଙ୍ଗା ନଦୀ ବେସିନ୍ରେ ତୁଷାରପାତ 40% ପର୍ଯ୍ୟନ୍ତ କମିଛି। ଗତ 6 ବର୍ଷରେ ଏହା ସବୁଠାରୁ କମ୍ ରହିଛି। ଇସ୍ରୋର ତଥ୍ୟ ଅନୁସାରେ ସିନ୍ଧୁ ନଦୀ ବେସିନ୍ରେ ତୁଷାରପାତ ପରିମାଣ 10ରୁ 20% ପର୍ଯ୍ୟନ୍ତ କମିଛି। ଡିସେମ୍ବର ପ୍ରଥମ ସପ୍ତାହ ସରିଲାଣି, ତଥାପି ଏପର୍ଯ୍ୟନ୍ତ ଶୀତ ଲହରୀର ପ୍ରକୋପ ଗାୟବ ହୋଇଯାଇଛି। ଦେଶର ଅଧିକାଂଶ ସହରରେ ତାପମାତ୍ରା 25ରୁ 31 ଡିଗ୍ରୀ ଭିତରେ ରହୁଛି। ଅର୍ଥାତ୍ ଶୀତ ବର୍ତ୍ତମାନ ସମ୍ପୂର୍ଣ୍ଣ ଗାୟବ, କାରଣ ଡିସେମ୍ବର ପ୍ରଥମ ସପ୍ତାହରେ ଅସହ୍ୟ ଶୀତ ପଡ଼ିବା କଥା, ଯାହାଫଳରେ ଜନଜୀବନ ମଧ୍ୟ ପ୍ରଭାବ ପଡ଼ିବା କଥା, କିନ୍ତୁ ବର୍ତ୍ତମାନ ଗରମ ଅନୁଭୂତ ହେଉଛି। ଏବଂ ଖାସ କରିକି ଏ ଚିତ୍ର ଦେଖିବାକୁ ମିଳିଛି ହିମାଚଳ ଏବଂ ଉତ୍ତରାଖଣ୍ଡରେ ଏପର୍ଯ୍ୟନ୍ତ ତୁଷାରପାତ ଆରମ୍ଭ ହୋଇନାହିଁ, କାରଣ ଡିସେମ୍ବର ପ୍ରଥମ ସପ୍ତାହ ଏବଂ ଜାନୁଆରୀ ମାସରେ ତୁଷାରପାତ କାରଣରୁ ଅନେକ ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ। ଖାସ କରି ହିମାଚଳ, ଉତ୍ତରାଖଣ୍ଡ କଥା କୁହନ୍ତୁ, କାଶ୍ମୀର କଥା କୁହନ୍ତୁ, ଏସବୁ ଜାଗାରେ ପର୍ଯ୍ୟଟକଙ୍କର ଆଗମନ ବି ଦେଖିବାକୁ ମିଳିଥାଏ, କିନ୍ତୁ ଏ ବର୍ଷ ତାହା ଦେଖିବାକୁ ମିଳେ ନାହିଁ। କାହିଁକି ଏଭଳି ଗୋଟିଏ ଘଟଣା ଘଟୁଛି ବା କାରଣ କ'ଣ ରହୁଛି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବର୍ତ୍ତିତ ପାଣିପାଗ ପ୍ରଭାବ ପଡ଼ୁଛି ବିଭିନ୍ନ ସ୍ଥାନରେ ବିଶ୍ୱରେ? ଖାସ କରିକି ଯଦି ଦେଖିବା, ହିମାଚଳ ଏବଂ ଉତ୍ତରାଖଣ୍ଡରେ ତୁଷାରପାତ ଆରମ୍ଭ ହୋଇନାହିଁ, ଯେଉଁ ତୁଷାରପାତ କାରଣରୁ ଏଠିକୁ ଅନେକ ପର୍ଯ୍ୟଟକ ଆସନ୍ତି। ଡିସେମ୍ବର ପ୍ରଥମ ସପ୍ତାହ ଏବଂ ଆପଣ ଜାନୁଆରୀ ମାସ କଥା କୁହନ୍ତୁ, ପର୍ଯ୍ୟଟକମାନଙ୍କର ଆଗମନ ହୁଏ, କିନ୍ତୁ ବର୍ତ୍ତମାନ ସେଠି ତୁଷାରପାତ ହିଁ ଆରମ୍ଭ ହୋଇନାହିଁ।
ହଁ, ଏକଥା ବିଶ୍ୱସ୍ତରରେ ବାରମ୍ବାର ଆଲୋଚନା ହେଉଛି ଯେ 2024 ମସିହା ବର୍ତ୍ତମାନ ସବୁଠୁ ଉତ୍ତପ୍ତ ବର୍ଷ ହେବାକୁ ଯାଉଛି। 2023 ମସିହା ମଧ୍ୟ ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା, କିନ୍ତୁ 24 ମସିହା ଯେଉଁଭଳି ବିଭିନ୍ନ ରେକର୍ଡ, ପୂର୍ବତନ ରେକର୍ଡକୁ ଭାଙ୍ଗିଛି, ତାପମାତ୍ରା ବିଶ୍ୱସ୍ତରରେ ଯଥେଷ୍ଟ ବୃଦ୍ଧି ପାଇ ପାଇ ଚାଲିଛି, ଯାହା ମୂଳରେ ସବୁଜ ଗୃହ ବାଷ୍ପ ବା ଗ୍ରୀନ ହାଉସ ଗ୍ୟାସେସ୍ ବିଭିନ୍ନ ଉତ୍ସରୁ ନିର୍ଗମନ ହେଉଛି ବାୟୁମଣ୍ଡଳକୁ। ଇଏ ହେଉଛି ମୁଖ୍ୟ କାରଣ, ଯୋଉଥିପାଇଁ କି ବୈଜ୍ଞାନିକ ଆକଳନ ପ୍ରତ୍ୟେକ ସମୟରେ ଆମକୁ ସୂଚିତ କରୁଛି, ଯଦି ପରିବର୍ତ୍ତନ ନ ହୁଏ, ଆମର ଶକ୍ତି ଉତ୍ପାଦନ ପ୍ରକ୍ରିୟାରେ ଯେଉଁଭଳି ଭାବରେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ଅଧିକରୁ ଅଧିକ ବ୍ୟବହାର ହେଇ ଚାଲିଛି, ଯୋଉଥିପାଇଁ କି ଏ ସମସ୍ୟା ସୃଷ୍ଟି ହେଉଛି, ତାର ପରିଣାମରେ ବର୍ତ୍ତମାନ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ଦୃଷ୍ଟିଗୋଚର ହେଉଛି। ସେଇ ଭିତରେ ଯେହେତୁ ତାପମାତ୍ରା ଅଧିକ ରହୁଛି, ବର୍ତ୍ତମାନ ଯୋଉ ବରଫପାତ ସେଇଟା ଆଉ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତାପମାତ୍ରା ଅଧିକ ରହୁଥିବା ଯୋଗୁଁ ପାଣିପାଗରେ ବା ଜଳବାୟୁରେ ବହୁତ ଗୁଡେ ପରିବର୍ତ୍ତନ ଅନୁଭୂତ ହଉଛି। ଉତ୍ତରାଖଣ୍ଡର ପର୍ବତ, ହିମାଳୟ ପର୍ବତ ଅଞ୍ଚଳ, ଓମ୍ ପର୍ବତ ନିର୍ଦ୍ଦିଷ୍ଟ ଭାବରେ, ଯୋଉଠିକି ବହୁ ସଂଖ୍ୟାରେ ପର୍ଯ୍ୟଟକ ମାନେ ଯାଆନ୍ତି ଯେ ବରଫ ଉପରେ ଚାଲିବା ପାଇଁ, ସେ ଦୃଶ୍ୟକୁ ଉପଭୋଗ କରିବା ପାଇଁ, ବର୍ତ୍ତମାନ ସେଠି ସମ୍ପୂର୍ଣ୍ଣ ଭାବରେ ବରଫ ମୁକ୍ତ ଅଛି ଓମ୍ ପର୍ବତର ଉପର ଭାଗ, ଯୋଉଥିପାଇଁ କି ପର୍ଯ୍ୟଟକ ମାନଙ୍କର ସଂଖ୍ୟା ବର୍ତ୍ତମାନ ବହୁ ମାତ୍ରାରେ ହ୍ରାସ ପାଇଛି। ଠିକ ସେଇଭଳି ଅନ୍ୟ ଅଞ୍ଚଳରେ ମଧ୍ୟ ଆମେ ଦେଖୁଛେ ବରଫ ର ପରିମାଣ ଉପରେ, ପର୍ବତ ଉପରେ କମି କମି ଆସୁଛି। ଆଗାମୀ ଦିନରେ ଏଇ ପ୍ରକ୍ରିୟା ଜାରି ରହିଲେ ପୂର୍ବାନୁମାନ କରାଯାଉଛି ଯେ ବହୁତ ବଡ ବଡ ସଙ୍କଟ ସୃଷ୍ଟି ହବାର ସମ୍ଭାବନା
ଆଣ୍ଟାର୍କଟିକା ଭଳି ଅଞ୍ଚଳରେ ଆମେ ଜଳବାୟୁ ପରିବର୍ତ୍ତନ ପ୍ରଭାବ କେମିତି ତାହା ମଧ୍ୟ ପୂର୍ବରୁ ଆଲୋଚନା କରିଛେ, କିନ୍ତୁ ବଡ଼ କଥା ହେଉଛି ପ୍ରଭାବ କାହିଁକି ଦେଖିବାକୁ ମିଳୁଛି, କାରଣ କ'ଣ ଏ ପ୍ରଭାବ ଜଳବାୟୁର ପରିବର୍ତ୍ତନର?
ତାପମାତ୍ରା ବୃଦ୍ଧି ହେଲେ ଜଳବାୟୁରେ ବିଭିନ୍ନ ପରିବର୍ତ୍ତନ ଅନୁଭୂତ ହେଉଛି। ପୃଥିବୀରେ ଯୋଉ ଗୋଟେ ହାରାହାରି ତାପମାତ୍ରା ପୂର୍ବରୁ 14 ଡିଗ୍ରୀ ସେଲସିୟସ ପାଖାପାଖି ଥିଲା, ଏ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସବୁଜ ଗୃହ ବାଷ୍ପ ନିର୍ଗମନ ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି, ଇଏ ବାଷ୍ପ ଗୁଡ଼ିକ ଉତ୍ତାପକୁ ଟାଣିକି ରଖୁଛନ୍ତି ବାୟୁମଣ୍ଡଳରେ, ଯୋଉଥିପାଇଁ କି ପୃଥିବୀର ହାରାହାରି ତାପମାତ୍ରା 15 ଡିଗ୍ରୀ ଅତିକ୍ରମ କରିଗଲାଣି। ପାଖାପାଖି 1.5 ଡିଗ୍ରୀ ବୃଦ୍ଧି ପାଇବାକୁ ଯାଉଛି 2050 ମସିହା ସୁଦ୍ଧା। ଆର ପରିଣାମ ଅତି ଭୟଙ୍କର ହବାକୁ ଯାଉଛି।
ନିଶ୍ଚିନ୍ତ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ଆଗକୁ ହେବାକୁ ଯାଉଛି, କାରଣ ଯେମିତି ଆପଣ ଆଲୋଚନା କରୁଥିଲେ, ଶିଳ୍ପ ବିପ୍ଳବ, ଶିଳ୍ପ ପ୍ରତିଷ୍ଠା କାରଣରୁ ଏବଂ ଜନବସତି ବୃଦ୍ଧି ପାଇବା କାରଣରୁ ଜଳବାୟୁ ଉପରେ ଲଗାତାର ଭାବରେ ପ୍ରଭାବ ପଡ଼ୁଛି, ଯାହାଫଳରେ ପରିବର୍ତ୍ତିତ ଜଳବାୟୁର ପ୍ରଭାବ ଦେଖିବାକୁ ମିଳୁଛି। ଶୀତ ଦିନରେ ମଧ୍ୟ ଗରମ ଅନୁଭୂତ ହେଉଛି। କାଶ୍ମୀର ଏବଂ ଲଦାଖରେ ତୁଷାରପାତର ପରିମାଣ ମଧ୍ୟ କମିଛି। ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆମ ସୂଚନା ପାଇଁ।